ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଶାଶୁ ବୋହୂ କଳିରେ ଶାଶୁଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। ତା ମାନେ ନୁହେଁ ଯେ ବୋହୂ ସମ୍ପୂର୍ଣ୍ଣ ଠିକ୍, ବୋହୂର ମଧ୍ୟ ଶାଶୁଘର ପ୍ରତି ସମାନ କର୍ତ୍ତବ୍ୟ ରହିବା ଦରକାର। ତେବେ ଆଜି ଆସନ୍ତୁ ଜାଣିବା ଏ କ୍ଷେତ୍ରରେ ବୋହୂର ମୁଖ୍ୟ 5ଟି ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ। ତ ଫ୍ରେଣ୍ଡସ୍, ବୋହୂର ପ୍ରଥମ ଭୂମିକା ହେଉଛି ସକାରାତ୍ମକ ଭାବନା ବା ପଜିଟିଭ୍ ଥଟ୍ସ କ୍ରିଏଟ୍ କରିବା। ବୋହୂ ପାଇଁ ଶାଶୁ ଯେମିତି ନୂଆ, ଶାଶୁ ପାଇଁ ବୋହୂ ମଧ୍ୟ ନୂଆ। ସେ ସବୁବେଳେ ଶାଶୁଙ୍କ ପ୍ରତି ପଜିଟିଭ୍ ଚିନ୍ତାଧାରା ରଖନ୍ତୁ, ଶାଶୁଙ୍କ ସହ କଥା ହୁଅନ୍ତୁ, ବୁଲିବାକୁ ଯାଆନ୍ତୁ, ଶାଶୁଙ୍କୁ ଛୋଟ ଛୋଟ ଉପହାର ଦିଅନ୍ତୁ, ଯେମିତି ଶାଢ଼ୀଟେ, ଚୁଡ଼ି ମୁଠେଇ, ଶାଶୁଙ୍କ ସହ ସମୟ ଅତିବାହିତ କରନ୍ତୁ। ଏହା ହିଁ ତ ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ। ଫ୍ରେଣ୍ଡସ୍, ବୋହୂର ଦ୍ୱିତୀୟ ଭୂମିକା ହେଉଛି ସମୟ। ଶାଶୁଙ୍କୁ ବୁଝିବାକୁ, ତାଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ମଧ୍ୟ କିଛି ସମୟ ଦିଅନ୍ତୁ, ଯେପରି ସେ ଆପଣଙ୍କୁ ତଥା ଆପଣଙ୍କ ମନୋଭାବକୁ ଭଲ ଭାବେ ବୁଝିପାରିବେ। ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିଲେ ଆଦୌ କଳହ ସୃଷ୍ଟି ହେବ ନାହିଁ। ତୃତୀୟଟି ହେଉଛି ଶିଖିବାର ପ୍ରୟାସ। ଯେହେତୁ ବୋହୂଟିଏ ବାପଘରେ ବିଶେଷ କିଛି ଶିଖିନଥାଏ, କାରଣ ପାଠପଢ଼ାରେ ସମୟ ସରିଯାଏ, ତା ସହିତ ସେଠି ତାକୁ କେହି କହିବାକୁ ନାହାନ୍ତି। କିନ୍ତୁ ଶାଶୁଘରେ ଘରର ଦାୟିତ୍ୱ, ରୋଷେଇବାସଠୁ ଆରମ୍ଭ କରି ଲୁଗା ସଫା, ଘର ଝଡ଼ା ତଥା ପରିବାର ପ୍ରତି ନିଜର ଦାୟିତ୍ୱ କର୍ତ୍ତବ୍ୟ ସବୁକିଛି ତୁଲାଇବାକୁ ପଡ଼େ। ଏମିତି ନୁହେଁ କି ମୁଁ ତ ଆମ ଘରେ କିଛି କରିନି, ଏଠି କେମିତି କରିବି ବା କାହିଁକି କରିବି? ଏହାଦ୍ୱାରା ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ତେଣୁ ଯଦି କିଛି ଶିଖିନାହାନ୍ତି, ଶିଖିବାର ପ୍ରୟାସ ଜାରି ରଖନ୍ତୁ, ଶିଖିବାରେ ଆଗ୍ରହ ପ୍ରକାଶ କରନ୍ତୁ। ଯାହା ନ ଆସୁଛି ଶାଶୁକୁ ପଚାରି ବୁଝନ୍ତୁ। ଦେଖିବେ ଆପଣଙ୍କ ଶାଶୁ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ, ସ୍ନେହ କରିବେ, ଆଦର କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଫୋର୍ଥ ପଏଣ୍ଟ ହେଉଛି ଘର କଥା ଘରେ ରଖନ୍ତୁ। ଅନେକ ବୋହୂ ଅଛନ୍ତି, ଶାଶୁଘରେ ଟିକେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ସାଙ୍ଗେ ସାଙ୍ଗେ ବାପ ଘରକୁ ଫୋନ୍ କରିଦେବେ। ବିଶେଷ କରି ନିଜ ମାଆଙ୍କୁ ଫୋନ୍ କରି କାନ୍ଦି ମୋତେ ଏମିତି କହିଲେ, ସେମିତି କହିଲେ ବୋଲି ସଫେଇ ଦିଅନ୍ତି। ଏମିତି କରିବା ବିଲକୁଲ ବି ଉଚିତ ନୁହେଁ ଫ୍ରେଣ୍ଡସ୍। ମାଆମାନେ ମଧ୍ୟ ଏଠାରେ ଝିଅର କଥା ସାଙ୍ଗେ ସାଙ୍ଗେ ଶୁଣି କିଛି ନ ବୁଝି ଆକ୍ସନ୍ ନିଅନ୍ତୁ ନାହିଁ, ବରଂ ଆପଣ ତାକୁ ବୁଝାନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ନିଜେ ତାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କର, ଯେପରି କାହା ମନରେ କଷ୍ଟ ନ ହେବ। ସମସ୍ତଙ୍କ ମନ ନେଇ କାମ କର। ଭୁଲ କଲେ ସେମାନେ କହିବେ, ଯେହେତୁ ସେମାନେ ଗୁରୁଜନ। ତୁ ଭୁଲ କଲେ ମୁଁ ବି ତ ତୋତେ ଗାଳି ଦିଏ ନା, ଠିକ୍ ସେମିତି ତୁ ଯଦି ଭୁଲ କଲୁ, ଶାଶୁ ମା ଗାଳି ଦେଲେ ଅସୁବିଧା କ'ଣ ହେଲା? ତେଣୁ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ସାମ୍ନା କର, ନଚେତ୍ ପ୍ରୋବ୍ଲେମ୍ ଉପରେ କିଛି ଭୁଲ ସଜେସନ୍। ଲାଷ୍ଟ ପଏଣ୍ଟ ହେଉଛି ତୁଳନା। ବୋହୂଟି କେବେ ବି ନିଜ ବାପଘର ସହିତ ଶାଶୁଘରର ତୁଳନା କରିବା ଉଚିତ ନୁହେଁ କି ମୋ ବାପଘରେ ମୁଁ ଏମିତି ଖାଉଥିଲି, ସେମିତି ପିନ୍ଧୁଥିଲି, ଏତେ ଖର୍ଚ୍ଚ କରୁଥିଲି, ଏତେ ଆଡ଼େ ବୁଲୁଥିଲି, ମୋ ବାପଘରେ ଏଇଟା ଅଛି, ସେଇଟା ଅଛି, ଆମକୁ କିଛି କରିବାକୁ ପଡ଼ୁନି, ତୁମ ଘରେ କ'ଣ ଅଛି? ଏମିତି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ, ଯାହାର ପରିଣାମ ତୁମ ଉପରେ ଭାରି ପଡ଼ିପାରେ। ତୁମ ଶାଶୁଘରେ ଯାହା ଅଛି, ଯେତିକି ଅଛି, ତୁମେ ଆଡ଼ଜଷ୍ଟ କରିନିଅ। ସମୟ ଲାଗିବ, କଷ୍ଟ ବି ଲାଗିବ, କିନ୍ତୁ ସବୁକିଛି ସଜାଡ଼ି ହୋଇଯିବ। ମାତା ସୀତା ତ ପୁଣି ଜଣେ ରାଜାଙ୍କର କନ୍ୟା ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ସହ 12-14 ବର୍ଷ ଜଙ୍ଗଲରେ କାଟିଥିଲେ। ଆପଣ ଏତିକି କଷ୍ଟ କରିପାରିବେନି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ସେୟାର ମଧ୍ୟ କରିବେ।